ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଲାଇଫ୍ ବର୍ଷା ଆଣ୍ଡ ବିଶ୍ୱନାଥ ଜାଗର ଲୁକ୍। ମୁଁ ଯାଉଛି ହେଲା, ବାଏ। କବାଟ ଦେଇଦେଉଛି। ତାକୁ ଠକ ଦେଖୁନ, ଚଉର ମୂଳେ କ'ଣ କରୁଛି। ହେଲା, ବାଏ। ବୋଇ ବୋଇ ଯିବା କହିଲାଣି। ତ ଆପଣମାନଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଆମ ତରଫରୁ, ଆମ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥ ତରଫରୁ। ଆଉ ମୁଣ୍ଡଟା ସଫା କରିଛି, ଆଖିଟା ପୁରା ଲାଲ ପଡ଼ିଯାଇଛି। ତ ଆମେ ଏବେ ସବୁ ବାହାରିକି ଯାଉଛୁ, ରେଡ଼ି ହେଲେ ଆପଣ ଜାଣିପାରୁଥିବେ। ଯାଉଛୁ ମାନେ ଆରଡ଼ି ଆଖଣ୍ଡଳମଣି ମନ୍ଦିର। ତ ସେଠିକି ଯାଉଛୁ ସମସ୍ତେ। ତାଙ୍କ କଲିଗ ଗୋଟେ ଯିବେ, ଲୁଲୁ ଯିବେ, ମୁଁ ଯିବି, ତ ବାପା ଯିବେ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ଆଖଣ୍ଡଳମଣି ମନ୍ଦିର। ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ବାହାରିଲେ ବୁଗୁନ, ବୁଗୁନ ବାପା, ବୁଗୁନ କାକା ସବୁ ବାହାରିଲେ। ତାଲା ପକା, ଫଟୋ ଉଠେଇବା ଦେଖେ। ବୁଗୁନ ଅନେଇଲି, ବୁଗୁନ ସ୍ମାଇଲ୍।
DSLR।
ନାମ କିଏ ବୋହି ବୋହି ନେଇକି ଯିବ କାକା। ହଁ, ବାହାରିଲେ, ତାଲା ପକେଇ ଯାଉଛନ୍ତି। ତ ବାହାରିଲୁ।
ହଁ।
ବାହାରିଲୁ।
ହଁ।
ତ ଚାଲନ୍ତୁ ଯିବା ଆଖଣ୍ଡଳମଣି ମନ୍ଦିର, ଆପଣମାନଙ୍କୁ ଦର୍ଶନ କରେଇବି, ଚାଲନ୍ତୁ। ନଦୀ ପବନ, ଏଠି ସବୁ ମାଛ ଚାଷ ହେଉଛି। ପାଣି ରଖା ହେଇଛି, ପାଣିଟାକୁ କ୍ଲିନ୍ କରାହେଉଛି। କେତେ ତିନି ଚାରିଟା ଜାଗାରେ ଆମେ ଦେଖିଲୁଣୁ। ଗୋଟେ ଟିକେ ଭିଡ଼ିଓ କରିଦେବା। ରାସ୍ତା ସାଇଡ଼ରେ ପାଣି କେମିତି ଜମା କରାହେଇ ରଖା ହେଇକି ମାଛ ଚାଷ ହେଉଛି। ଆଉ ଯାଉଛୁ, ପବନ ପୁରା ସୁଲୁସୁଲିଆ ପବନ ବାଡ଼ଉଛି। ବୁଗୁନକୁ କ୍ୟାପ୍ ଲଗେଇ ଦେଇଛୁ। ଏଟା ଗୋଟେ କୋଉ ପ୍ଲାଣ୍ଟ ଗୋଟେ ନା ଧାନ ପିଚୁ।
ଏଇଟା ଧାନ ପିଚିଂ ପ୍ଲାଣ୍ଟ ଏଟା କୁହାଯାଏ। କଣ କହିଲୁ?
ହଁ।
ଯୋଉ ସିମେଣ୍ଟ ଫିମେଣ୍ଟ ସବୁ ହୁଏ ନା, କଂକ୍ରିଟ ହୁଏ।
ହଁ। ହଁ।
ଏଇଟା ସିମେଣ୍ଟ ନହେଲେ କଂକ୍ରିଟ, ଏଇଟା ପାଇପ୍ ସିମେଣ୍ଟ ବାଲି ଫାଲି ସବୁ।
ଆଚ୍ଛା।
ଏଲ୍&Tର।
ଏଇଟା ଏଲ୍&Tର। ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବା। ଦେଖନ୍ତୁ, ସବୁ ଗାଡ଼ି ଗୋଟେ ଗୋଟେ 40 ଟଙ୍କା ନେଉଛନ୍ତି, ଗାଡ଼ି ସହିତ ମଣିଷ। ପାଣି ଦେଖାଯାଉଥିବ ନା ନାହିଁ କେଜାଣି, ମୁଁ ଗଲେ ଦେଖେଇବି, ଆଗକୁ ଆଗକୁ ଗଲା ପରେ ଦେଖେଇବି। ହଁ, ରାସ୍ତାଟା ଦେଖାଯାଉନି ଯେଉଁ ଆପଣମାନଙ୍କୁ, ଏଇଠୁ ସେପଟକୁ ଯିବାକୁ ପଡ଼ିବ। ସେ ଯେଉଁ ଦେଖାଯାଉଛି, ହଁ, ସେଇଠି ଗଲେ ଦେଖେଇବି। ମାନେ ଏମିତି ରାଉଣ୍ଡ କରି ସେପଟକୁ ଯିବାକୁ ପଡ଼ିବ। ଡଙ୍ଗା ଆସୁଛି ଏମିତି, ଗୋଟେ ଗୋଟେ ଡଙ୍ଗା ଆସୁଛି, ସେପଟକୁ ନଦୀ କୂଳକୁ ପହଞ୍ଚଉଛି। ସେଠି 40 ଟଙ୍କା ଲେଖେ ନେଉଛନ୍ତି। ଆଉ ପାଣି ପୁରା ଏଇଠି ଯୋଉ କୁମ୍ଭୀର ମିଳେ ତାଙ୍କର। ପାଇପ୍ ଲାଇନ୍ କାମ ଅଫିସରେ ଚାଲିଛି, ଗୀତ ଚାଲିଛି। ତ ପାଣିର ଇଏ ମାଇନିଂ କମ୍ପାନୀର ତାଙ୍କର।
ଏ ଯୋଉ ରାଜମାଣିକା ଗଲାବେଳେ ଯୋଉ ବ୍ରିଜ ବୋଟରେ।
ବୁଲେଇକି ଏପଟକୁ ଆସିଲୁ, ସେପଟ ଘାଟ ଦେଖିପାରୁଥିବେ। ସେପଟୁ ଏପଟକୁ ଆସିଲୁ, ଗାଡ଼ି ଫାଡ଼ି ସବୁ ବାହାରକୁ ବାହାରୁଛି। ନେଇକି ଯାଉଛୁ।
ହାତ ନା, ହାତ ନା, ହାତ ନା।
ବୁଗୁନ ତାର କେକ୍ ଖାଉଛି, ବୁଗୁନ ଟିକେ କେକ୍ ଖୁଆଇଦେଲୁ। ଏଇଠି ସେ ଭାଇନା ଅଛନ୍ତି, ମୋର ଗୋଟେ ଭାଉଜ ପିଇସି ପୁଅ, ମାନେ ଭାଉଜ ରିଲେଟିଭ୍ ଅଛନ୍ତି, ସେ ଆମକୁ ଦର୍ଶନ କରେଇଦେବେ। ପ୍ରବଳ ଗହଳି ଦେଖାଉଛି, ଦେଖ, ପ୍ରବଳ ଗହଳି। ବସ୍ ଫସ୍, ପୋଲିସ ବସ୍ ବି ଆସିଛି, ସେ ପୋଲିସ ଷ୍ଟାଫ୍ ମାନେ ବି ଅଛନ୍ତି। ଏଠି ସବୁ ଗାଡ଼ି ପାର୍କିଂ ହେଉଛି। ଆମେ ତାଙ୍କ ଘରଟେ ଗାଡ଼ି ରଖିଥିଲୁ। ଆମେ ସେଦିନ ଯେ ଆସିଥିଲୁ, ଖାଲିରେ ଆସିଥିଲୁ, ଦର୍ଶନ କରିଥିଲୁ ବାଲି ତୃତୀୟ ଦିନ। ଖାଇସାରିଲା। ଏମିତି ଦେଖନ୍ତୁ, କୋଉଠି କୋଉଠି ଲାଇନ୍ ଲାଗିଛି। ଲାଇନ୍ ମାନେ ମୁଣ୍ଡ ସେ ଭାଇନା ଆଗରେ ଯାଉଛନ୍ତି, କୋଉଟା ଯାଏଁ ଲାଇନ୍ ଲାଗିଛି ଦେଖନ୍ତୁ। ଏବେ ସବୁ ଜାଗର ପାଇଁ ମନ୍ଦିର ପୁରା ଖୋଲା ହେଇଯାଇଛି। ସରି ସରି, ଦର୍ଶନ ସରିଗଲା ନା? ଦର୍ଶନ ସରିଗଲା। ଲାଇନ୍ ଭିତରେ ସେ ଭାଇନା ଦର୍ଶନ କରିଲେ, କହିଲେ ଭିତରେ ପଶିକି ଆମ ଦର୍ଶନ ଫର୍ଶନ ସରିଲାଣି ସବୁ। ତ ଯାଉଛୁ, ଭୋଗ ଫୋଗ ଟିକେ ସାରିବୁ, ଯିବୁ ଆଉ ବାହାରିବୁ। ଦେଖନ୍ତୁ, ତ ଷ୍ଟାଫ୍ ଆସିଛନ୍ତି, ତାଙ୍କ ପୁଅ।
ଓ ଆଇଏ ଆଇଏ ଆଇଏ, ଫଟୋ ଉଠା।
ଛୋଟ ଛୋଟ କଲେ ଠିକ। ଦେ ପଇସା ଦେ, 5 ଟଙ୍କା।
ଦେଖଉଛି କେମିତି ଦେଖ ନା, ବୁଗୁନ ଲଗେଇବା ଅଛି, କେମିତି ଦେଖଉଛି।
10 ଟଙ୍କା। ଆରେ ଭାଇ, ସେଠି ବନେଇଲେ ଇଏ 2 ଜଣ 5 ଟଙ୍କା ଦିଏ। ଏ ରଖ।
ୱା, ମାମା ଲଗେଇବ, ମାମା ଲଗେଇବ ର।
ବେଶୀ ହେଲା।
ଶୁଖିଯିବ ନା, ବେଶୀ ସମୟ ଲାଗିବନି।
ହଁ।
ଲିଭେଇଦବ, ନ ଲିଭୁ।
ବାଲିରେ ହେଇଛି, ଗୋଟେ ସୁନ୍ଦର ହେଇଛି ବାଲିରେ ଦେଖ। ଟିକେ ଫ୍ରୁଟ୍ସ ଟିକେ ଖାଉଥିଲା, ତା କାଶ ହେଲାଣି। ଲାଇନ୍ ଏଯାଏଁ ଲାଗିଛି, ଆମେ ଭିତରେ ପଶିକି ନେଇ ମୂର୍ତ୍ତି ହଉଛି। ସେ ଲାଇନ୍ ଦେଖନ୍ତୁ, ଆମେ ଦର୍ଶନ କରିଦେଲୁ। ଷ୍ଟଲ୍ ଫଲ୍ ପଡ଼ିଛି। ଦର୍ଶନ କରୁଛୁ, ମାନେ ଆମର ଅଧଘଣ୍ଟା ଭିତରେ ସବୁ ଦର୍ଶନ ଫର୍ଶନ ସରିଗଲା। ଆସିକି ଡଙ୍ଗା ପାଖରେ ଆସିକି ପହଞ୍ଚିଲୁ। ଲାଇନ୍ ହେଇ ଦୁଇଟା ଡଙ୍ଗାରେ ଯିବ, ଆଉ ଗୋଟେ ଡଙ୍ଗାରେ ଗାଡ଼ି ଯାଉଛି, ଆଉ ଗୋଟେ ଡଙ୍ଗାରେ ଇଏ ଯାଉଛି। ଆଉ ସବୁ ଦୋକାନ ଫୋକାନ ସବୁ କରୁଛନ୍ତି। ଦୋକାନ ବଜାର ଆଜି ପୁରା ଲୋକନାଥ ଭଳିଆ ପୁରା ଇଏ ଦେଖେଇ ପାରିଲେନି, ପ୍ରବଳ ଗହଳି ଥିଲା ବୋଲି। ବସିଛନ୍ତି ଡଙ୍ଗାକୁ ୱେଟ୍ କରିକି। ଓଡ଼ିଆରେ ଲୋକ ଫାୟାର ଏମର୍ଜେନ୍ସି ସବୁ ଆସିକି ଅଛନ୍ତି, ପୋଲିସ ସବୁ ଏପଟେ ଅଛନ୍ତି। उसमें एकदम उसको ये नहीं हुआ आई, ये नहीं हुआ। ଜଷ୍ଟ ଆମେ ଯାଉଛୁ, ସେ ଅଛନ୍ତି, ଗାଡ଼ି ତାଙ୍କର ଲୋଡ଼ ହେଇନି। ଆମେ ବାହାରକୁ ଚାଲି ଆସିଲୁଣୁ, ସେ ସେପଟେ ଅଛନ୍ତି। ଆମେ ପୁଅ ହେରିକି ପଳେଇ ଆସିଲୁଣୁ। ଆସିକି ପହଞ୍ଚି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବସିଛି। ପୁଅ ଶୋଇ ଖୁଆଇକି ତାକୁ ଶୁଆଇଛନ୍ତି, ଯାଉଛି ଟିକେ ରେଷ୍ଟ ନେବି।
One long angry line later.
ଏ ପଣାରେ ସେଉ, ଡାଳିମ୍ବ ଆଉ ଅଙ୍ଗୁର ଆଉ ପୋଡ଼ ପଡ଼ିଛି, ଆଉ ବୁନ୍ଦି ପଡ଼ିଛି, କ୍ଷୀର ପଡ଼ିଛି। ପଣା ହେଉଛି ଶିବରାତ୍ରି ପଣା।
ଶିବରାତ୍ରି ଭାଙ୍ଗଟା।
ଭାଙ୍ଗ ଆଖଣ୍ଡଳମଣି ମନ୍ଦିରରେ ଯେଉଁ ଘର୍ଷଣ ହେଇଥିଲା, ସେଇଥିରେ ଭାଙ୍ଗ ପଡ଼ିଥିଲା। ଆମେ ପିଇଥିଲୁ ଯେ ମୋ ରାସ୍ତାରେ ଆସିଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ କିଛି କାମ ଦେଲାନି, ଗୁଣ୍ଡ ଫୁଣ୍ଡ ପଡ଼ିଥିଲା ଯେଉଁ ଇଏରେ।
Later that same evening, several.
Mahadev ଉଠିଲା, ଯାଉଛୁ ସବୁ ଖିଆପିଆ କରିବୁ। ଲୁଲୁ ବସୁଛନ୍ତି ମହାଦୀପକ ଅପେକ୍ଷାରେ। ନାଇଁ ଲୁଲୁ, ଆମେ ସମସ୍ତେ ଅପେକ୍ଷାରେ ବଇଛୁ। ଘରେ ଲେଲି ଆଜି ଦୀପ ସଜାଡ଼ିଛନ୍ତି। ତ ଶିବରାତ୍ରି ଖାଇବାରେ ହେଇଛି ଡାଲମା କହିପାରିବ, ବୁଟ ଡାଲି ତରକାରୀ ବି କହିପାରିବ, ବୁଟ ଡାଲି ଅଧିକ ପଡ଼ିଛି, ଆଉ ସିମେଇ କ୍ଷୀରି ଆଉ ବୁନ୍ଦି ଆଉ ପରଟା। ଆଉ ଖିଆପିଆ ହେବ ତିନି ଜଣ ଯାକ ପାଇଁ। ଆମେ ଲୁଲୁଙ୍କ ମୋର ଗୋଟେ ଥର ବସିବୁ, ଲୁଲୁ ଗୋଟେ ଥର ବସିବେ, ଯେଉଁ ଖିଆପିଆ କରିବୁ। ଆଉ ତ ଦିନ ଯାକ ତ କ'ଣ କ'ଣ ହେଲା ସବୁ ଦେଖିଲେ। ଯାଇଥିଲୁ ଆଖଣ୍ଡଳମଣି ମନ୍ଦିର, ଆଉ ସନ୍ଧ୍ୟାବେଳେ ମୁଁ ଆଉ ଗଲିନି ମନ୍ଦିର ଦୀପ ବସେଇବାକୁ, କାରଣ ପୁଅକୁ କାଶ ଥଣ୍ଡା ହେଇଛି, ସେଥିପାଇଁ ଆଉ ଗଲିନି ଗହଳି ମାଡ଼ରେ। ଆଉ ସେ ଦୁଇ ଜଣ ଯାକ ଦୁଇ ଭାଇ ଯାଇକି ଦୀପ ବସେଇକି ଆସିଲେ। ତ ଏବେ ମହାଦୀପ ଉଠିଲା, ଆମେ ଖିଆପିଆ କରିବୁ। ତ ଆଜି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ଭାଇ, ଗୁଡ଼ ନାଇଟ୍, ହର ହର ମହାଦେବ, ଗୁଡ଼ ନାଇଟ୍।